କମିବା ବଦଳରେ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି ଯାତ୍ରା କଳି, ଯେଉଁ ଖବର ମଧ୍ୟ ଆମେମାନେ ଲଗାତାର ଭାବେ ପ୍ରସାରଣ କରିଆସୁଛୁ ଏବଂ ସମସ୍ତ ଗଣମାଧ୍ୟମରେ ଇଏ ଖବର ଆପଣମାନେ ଦେଖିବାକୁ ପାଉଛନ୍ତି ଯେ ଯାତ୍ରା ଜଗତରେ ବର୍ତ୍ତମାନ ସମୟରେ ଯାତ୍ରା ଚାଲିଛି ଏବଂ ପ୍ରତ୍ୟେକ ଦିନ ବଢୁଥିବା ଇଏ ନୂଆ ନୂଆ କଳିରେ ନୂଆ ନୂଆ ଚେହେରା ମଧ୍ୟ ସାମ୍ନାକୁ ଆସୁଛନ୍ତି। ପ୍ରତ୍ୟେକ ଦିନ ନୂଆ ନୂଆ ଚରିତ୍ରଙ୍କର ଆବିର୍ଭାବ ହେଉଛି ଇଏ କଳି ଭିତରେ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଦୁଇ ଜଣଙ୍କୁ ନେଇ ଉଠୁଛି ପଡୁଛି ଯାତ୍ରା ଜଗତ, ସିଏ ହେଉଛନ୍ତି କଳାକାର ସଂଘର ଉପଦେଷ୍ଟା ବାପି ପଣ୍ଡା ଏବଂ ଅପରପକ୍ଷରେ ରହିଛନ୍ତି ଆଉ ଜଣେ କଳାକାର ମନୋଜ ବରାଳ। ବର୍ତ୍ତମାନ ସମୟରେ ଇଏ ଯାତ୍ରା ଜଗତର କଳି ବା ଯାତ୍ରା ମାଲିକ ଏବଂ କଳାକାରଙ୍କ ଭିତରେ ଇଏ ଯୋଉ ବିବାଦ ଦେଖାଦେଇଛି, ଯୋଉ କଳି ଚାଲିଛି, ଏଥିରେ ପୁଣି ଥରେ ମଞ୍ଜି ବୁଣିଛନ୍ତି ବା ଏଥିରେ ପୁଣି ଥରେ ଇଏ ନିଆଁରେ ଘିଅ ଢାଳିଛନ୍ତି ମନୋଜ ବରାଳ, ଯିଏ ରହିଛନ୍ତି ରାଜଧାନୀ ଯାତ୍ରା ପାର୍ଟିର ଜଣେ କଳାକାର। ଏବଂ ବାପି ପଣ୍ଡାଙ୍କର ଯୋଉ ବୟାନ ଗତକାଲି ସାମ୍ନାକୁ ଆସିଥିଲା ଯେ କଳାକାର ସଂଘର ଉପଦେଷ୍ଟା ରହିଥିଲେ ବାପି ପଣ୍ଡା, ଯେଉଁଭଳି ଭାବରେ ନରୀ ପଣ୍ଡାଙ୍କୁ ସମର୍ଥନ କରିବା ସହିତ ଯାତ୍ରା ମାଲିକ ସଂଘ ବା ଯାତ୍ରା ପାର୍ଟିର ମାଲିକମାନଙ୍କୁ ଟାର୍ଗେଟ କରିଥିଲେ, ତାର ବିରୋଧରେ ବର୍ତ୍ତମାନ ସମୟରେ ବାପି ପଣ୍ଡାଙ୍କୁ କାଉଣ୍ଟର କରୁଛନ୍ତି ମନୋଜ ବରାଳ। ଆଉ ସିଧାସଳଖ ସେ ଇଏ ଅଭିଯୋଗ ଆଣିଛନ୍ତି ଯେ ବାପିଙ୍କ ଅଭିଯୋଗରେ କୌଣସି ସତ୍ୟତା ନାହିଁ, ସେ ମିଛ କହୁଛନ୍ତି ଏବଂ ଯାତ୍ରା ପାର୍ଟିର ମାଲିକମାନଙ୍କୁ ସମର୍ଥନ କରି ସେ ଏକଥା ମଧ୍ୟ କହୁଛନ୍ତି ଯେ 90% କଳାକାର ଦରମା ପାଇଛନ୍ତି। ଏବଂ ମନୋଜ ବରାଳଙ୍କର ଇଏ ଯୋଉ କାଉଣ୍ଟର ରହିଛି ତା ଉପରେ ପୁଣି ଥରେ ବାପି ପଣ୍ଡାଙ୍କର ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଉ ସିଧାସଳଖ ସିଏ ଇଏ ଅଭିଯୋଗକୁ ଖଣ୍ଡନ କରିବା ସହିତ କହୁଛନ୍ତି ହୁଏତ ମନୋଜ ଦରମା ପାଇଥିବେ, ହୁଏତ ମନୋଜ ନିଜ ପାରିଶ୍ରମିକ ପାଇଥିବେ, କିନ୍ତୁ ଅନ୍ୟ କଳାକାରମାନଙ୍କୁ ପଚାରିଲେ ଜଣାପଡ଼ିବ ପ୍ରକୃତରେ କେତେ ଦିନର ପାରିଶ୍ରମିକ ସେମାନଙ୍କର ବକେୟା ରହିଛି। ଏବଂ ବାପି ନିଜ କାଉଣ୍ଟରରେ ଏ କଥା ମଧ୍ୟ କହିଛନ୍ତି ଯେ ମନୋଜ ବାଚଳାମି କରୁଛନ୍ତି, ମାଲିକଙ୍କୁ ସମର୍ଥନ କରୁଛନ୍ତି। ନରୀ ପଣ୍ଡାଙ୍କ ସମସ୍ୟା ସମାଧାନ ପାଇଁ ମାଲିକଙ୍କୁ କାହିଁକି କହିଲେନି ମନୋଜ, ଇଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଆଉ ଯଦି ଦେଖିବାକୁ ଯିବା, ଇଏ ମାଲିକମାନଙ୍କୁ ସମର୍ଥନ କରିବାକୁ ଯାଇ ବର୍ତ୍ତମାନ କଳାକାରମାନେ ମଧ୍ୟ ଦୁଇ ଭାଗରେ ବିଭକ୍ତ ହୋଇଯାଉଥିବା ଦେଖିବାକୁ ମିଳୁଛି। କାରଣ ପ୍ରଥମେ ଯେତେବେଳେ ଇଏ କଳି ଆରମ୍ଭ ହୋଇଥିଲା, ଗୋଟେ ପାର୍ଶ୍ୱରେ ଥିଲେ କଳାକାରମାନେ, ଅନ୍ୟ ପାର୍ଶ୍ୱରେ ଥିଲେ ମାଲିକମାନେ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ମାଲିକଙ୍କୁ ସମର୍ଥନ କରିବାକୁ ଯାଇ କଳାକାରଙ୍କ ଭିତରେ ମଧ୍ୟ ଦୁଇ ଭାଗ ବା ଦୁଇ ଫାଳ ହୋଇଯାଇଥିବା ଦେଖିବାକୁ ମିଳୁଛି। ତେବେ ଦିନକୁ ଦିନ ତୀବ୍ର ହୋଇ ଚାଲିଥିବା ଇଏ ଯାତ୍ରା କଳି, ଦିନକୁ ଦିନ ବଢି ଚାଲିଥିବା ଇଏ ବିବାଦ ଆଗକୁ କେଉଁ ମୋଡ଼ ନେଉଛି ଆଉ କେଉଁ ନୂଆ ଚରିତ୍ରମାନଙ୍କର ଚିତ୍ରଣ ବର୍ତ୍ତମାନ ସମୟରେ କରାଯାଉଛି ଆଉ କେବେ ଇଏ ସମସ୍ୟାର ସମାଧାନ ହେବ, ସେ ଉପରେ ରଖିବୁ ନଜର।